Hello friends, welcome to my channel Rashmi with Rajdeep. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧି ଦେଇଛି। ଇଚ୍ଛା ହେଲା ଆଜି ଟିକେ ଶାଢ଼ୀ ପିନ୍ଧିବାକୁ, ଶାଢ଼ୀ ପିନ୍ଧି ଦେଇଛି। ତ ଆଜି ରୋଷେଇ କରୁଛି ମୋ ବୋଉ। ଚିକେନ୍ କରି ଆପଣମାନେ ଦେଖିବେ ବୋଉ ତାର ସମୟରେ କେମିତି କ'ଣ ରୋଷେଇ କରେ, କେମିତି ଚିକେନ୍ ବନାଏ। ମୋତେ ସବୁବେଳେ ଟୁକୁଛି, ଏତେ ତେଲ ମସଲା, ଏତେ ସବୁ ଆଜି ବାଜେ ମସଲା ପକାଉଛୁ। ତ ମୁଁ କହିଲି, ହଉ ଠିକ୍ ଅଛି, ତୁ ବନେଇ ଦେ। ତ ବୋଉ ଆଜି ବନେଇ ଦେଇଛି ଚିକେନ୍, ଦେଖିବେ। ବୋଉ ତ ଭିଡ଼ିଓରେ ଆସିବାକୁ ଭଲ ପାଏ ନା, କିନ୍ତୁ ତାର ଯେଉଁ ବନେଇଲା ବେଳେ ମୁଁ ସେଗୁଡ଼ା ସବୁ ସୁଟ୍ କରିଥିଲି, ସେଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏତେ ଟେଷ୍ଟି ହେଇଥିଲା ନା ସେ ଚିକେନ୍ କରି, ସତରେ ଆପଣମାନଙ୍କୁ ଯଦି ଟିକେ ଭଲ ଲାଗିବ ଦେଖିବେ ପ୍ରୋସେସଟା, ତ ଆପଣମାନେ ଥରଟିଏ ନିଶ୍ଚିନ୍ତ ବୋଉ ପରି ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡ, 1 କେଜି ଚିକେନ୍ ନେଇଯାଇଛି, ତାକୁ ଭଲ ଭାବରେ ଧୋଇକିନା ରଖିଦେଇଛି। ତ ମସଲାରେ ନେଇଛି ପିଆଜ, 4ଟା ବଡ଼ ବଡ଼ ପିଆଜ କାଟି ଦେଇଛି। ତା ସହିତ ନେଇଛି ଅଦା, ରସୁଣ, ଗୋଲମରିଚ, ଜିରା, ଧନିଆ, ଶୁଖିଲା ଲଙ୍କା, ତାର ଗୋଟେ ପେଷ୍ଟ ବନେଇବ। ସେ ଜିରା ପାଉଡ଼ର କି ଧନିଆ ପାଉଡ଼ର ଏସବୁ ଦେବନି, ତାକୁ ସବୁ ଏକାଠି ପେଷ୍ଟ ହିଁ ବନେଇବ। ତ ପିଆଜକୁ ଛାଡ଼ିକିନା ବାକି ସବୁ ପେଷ୍ଟ ବନେଇଦେଲା। ଦେଖନ୍ତୁ, ପେଷ୍ଟ ସହିତ ଆଉ ନେବ ଶୁଖା ମସଲା, ହଳଦୀ ଆଉ ଲୁଣ, ବାସ୍ ସେ ଏଇ ଟାଇପ୍ର ହିଁ କରିବ। ତ ଦେଖନ୍ତୁ, ଯେଉଁ ମାଂସକୁ ଧୋଇକିନା ରଖିଥିଲା, ତା ଦେହରେ କିଛି ଲୁଣ ଦେଇଦେଲା। ଲୁଣରେ କିଛି ହଳଦୀ ଲୁଣ ଦେଇକିନା ତା ଦେହରେ ଦେଇଦେଲା 4ରୁ 5 ଚାମଚ ପେଷ୍ଟ ମସଲା ଯେଉଁ ରଖିଥିଲା। ପେଷ୍ଟ ମସଲା ଦେଇ ତାକୁ ଭଲ ଭାବରେ ଚକଡ଼ିଲା, ବହୁତ ଟାଇମ୍ ଲଗେଇ ତାକୁ ଚକଡ଼ିଲା। ଚକଡ଼ି ଦେଇକିନା ଦେଖନ୍ତୁ, ତାକୁ ଭଲ ଭାବରେ ଚକଡ଼ିଲା। ତା ଦେହରେ ଟିକେ ସୋରିଷ ତେଲ ଦେଇଦେଲା। ତାକୁ ଭଲ ଭାବରେ ଚକଡ଼ିକିନା ଭଲ ଭାବରେ ଗୋଳେଇ ଗୋଳେଇ ଦେଇ ତାକୁ କିଛି ସମୟ ପାଇଁ, ଅଧଘଣ୍ଟା ପାଇଁ ସେ ଫ୍ରିଜରେ ରଖିଦେଲା। ତ ତାପରେ ପ୍ୟାନ୍ ବସେଇକିନା ଆଳୁକୁ ଫ୍ରାଏ କରିଦେଲା। ଆଳୁ ଟିକେ ବଡ଼ ବଡ଼ ସାଇଜ୍ର କାଟିଛି, ତ ଆଳୁକୁ ଫ୍ରାଏ କରିଦେଲା। ଏଇ ଟାଇପ୍ର ଆଳୁ ଫ୍ରାଏ ହେଇଗଲା। ତ ଏବେ ସେଇ ପ୍ୟାନ୍ରେ ତେଲ ଦେଇଦେଲା। ସୋରିଷ ତେଲରେ କରୁଛି, ନନଭେଜ୍ ଯେହେତୁ। ତ ତେଲ ଦେଇ ତା ଦେହରେ ଦେଲା ଟିକେ ଚିନି। ଚିନି ଟିକେ ଗରମ ହେଇ ଆସିଲା, ତା ଦେହରେ ଦେଇଥିଲା ଜିରା ଆଉ ଗୋଟେ ତେଜପତ୍ର। ଖଡ଼ା ମସଲା କିଛି ବି ୟୁଜ୍ କଲାନି। ତାପରେ ଦେଇଦେଲା କାଟିକି ରଖିଥିବା ପିଆଜ। ପିଆଜକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବ। ପିଆଜ ହେଇ ଆସିଲାଣି, ତ ଏଥିରେ ସେ ଏଇଖିନା ପେଷ୍ଟକୁ ଦେଇଦେବ। ସେ କୌଣସି ପାଉଡ଼ର ବି ୟୁଜ୍ କରୁନି, ସବୁର ପେଷ୍ଟ ବନେଇ ଦେଇଛି। ସେ ପେଷ୍ଟକୁ ଏବେ ପକାଇ ଭଲ ଭାବରେ କଷିବ ମସଲାଟିକୁ। ତ ସେଥିରେ ଏବେ ଦେଇଦେବ ସେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କେଜିଏ ମାଂସ ପାଇଁ ଯେତିକି ଲୁଣ ଦରକାର। ତା ଦେହରେ ବି ଟିକେ ମାଂସରେ ବି ପକେଇଛି ମସଲା ଗୋଳେଇଲା ବେଳେ, ମାଂସ ମସଲା ଗୋଳେଇଲା ବେଳେ। ତ ଏବେ କିଛି ଦେଇଦେଲା ତା ଦେହରେ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର, ଟିକେ କଲର୍ ପାଇଁ ଜଷ୍ଟ। ସେଇଟା ବି ମୁଁ କହିଲାରୁ ଦେଇଛି, ବିଲକୁଲ ମନା ବି କରୁଥିଲା। ତ ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇ ଆସିଲାଣି, କଲର୍ ବି ଭଲ ଆସିଯାଇଛି, ସ୍ମେଲ୍ ବି ନା ବହୁତ ଭଲ ସ୍ମେଲ୍ ହେଉଛି। ମୁଁ ସେଠି ସୁଟ୍ କରୁଛି ନା, ବହୁତ ଭଲ ସ୍ମେଲ୍। ଏବେ ଯେଉଁ ଗୋଳେଇକି ରଖିଥିଲା ମାଂସ ନା, ମାଂସ ମସଲା, ତାକୁ ଦେଇକିନା ଏବେ ଭଲ ଭାବରେ ତାକୁ କଷିବ। ଦେଖନ୍ତୁ, ତାକୁ ଭଲ ଭାବରେ କଷୁଛି। ମାଂସ କଷା ତ ଟିକେ ଟାଇମ୍ ଲାଗିବ। ତା ଦେହରେ ଏବେ ଦେଇଦେଲା ଚିକେନ୍ ମସଲା। ମାଂସଟାକୁ ଯେତେ କଷିବ ସେତେ ତା ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ମାଂସଟି ବଢ଼ିଆ କଷି ହେଇଗଲାଣି। ଏବେ ଯେଉଁ ସେଥିରେ ଦେଇଦେଲା ଭାଜିକି ରଖିଥିବା ଆଳୁ, ଦେଇକିନା ଭଲ ଭାବରେ ତାକୁ କଷିବ। ଦେଖନ୍ତୁ।
ମାଂସ କଷା କେତେ ସୁନ୍ଦର ଦେଖାଯାଉଛି। ଏବେ ସେଥିରେ ସେ ପାଣି ଦେଇଦେବ। ପାଣି ଦେଇ କଭର୍ କରି କିଛି ସମୟ ସିଝିବା ପାଇଁ ଛାଡ଼ିଦେବ। ତରକାରୀ ହେଇଗଲାଣି। ସେଥିରେ ଏବେ ଦେଇଦେବ ଗରମ ମସଲା। ତ ଚିକେନ୍ କରି ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ସତରେ, ମା ହାତ ମା ହାତ, ବହୁତ ହି ଟେଷ୍ଟି ହେଇଥିଲା। ତ ଆଶା କରୁଛି ବୋଉର ହାତ ରନ୍ଧା ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଆଜି ମୋ ବୋଉର ଚିକେନ୍ କରି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ଟେ ତ ଜରୁର କରିବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।